ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପି ଫୋକସ୍ରେ ଓଡ଼ିଶା। ଖୋର୍ଦ୍ଧା ପରେ ବାରିପଦା। ଆସନ୍ତାକାଲି ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟରରେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ ଭିଡିଓ କନଫରେନ୍ସିଂ ଯୋଗେ 4500 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। 19 ନିର୍ବାଚନ ପୂର୍ବରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମାସେ ଭିତରେ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ବିଜେପି କହିଛି ଯେ ଗତଥର ମୋଦି 15,000 କୋଟି ଟଙ୍କାର ବିକାଶ ବାକ୍ସ ଆଣିଥିଲେ। ଏଥର ବାରିପଦାରେ ମୋଦି ଖୋଲିବେ 4000 କୋଟିର ବିକାଶ ବାକ୍ସ। ହେଲେ କଂଗ୍ରେସ କହିଛି 2014ରେ ସେ ଯାହା କହିଥିଲେ କିଛି କାମ ହୋଇନାହିଁ, ଲୋକଙ୍କୁ କେବଳ ଭୁଆଁ ବୁଲାଇଛନ୍ତି ମୋଦି। ଆଉ ବିଜେଡି କହିଛି ବିଜେପି ଉପରେ ଭରସା କରିବେନି ରାଜ୍ୟବାସୀ। ତେବେ ବାରିପଦା ସମାବେଶରେ କ'ଣ କହୁଛନ୍ତି ମୋଦି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବାସ୍କେଟ ନେଇ ଆସୁଛନ୍ତି। ସେ ବିକାଶର ବାସ୍କେଟ, ଗତ 24 ତାରିଖର ବିକାଶର ବାସ୍କେଟ, ଏ ସମୁଦାୟ ଯଦି ହିସାବ କରିବା, ଇଏ 20,000 କୋଟି ଟଙ୍କାର ବିକାଶ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଉନ୍ନତିରେ ଲାଗିବ।
ଡ୍ରାମା କେବଳ ଦୁଇ ଜଣ ଯାକ ଡ୍ରାମା ହିରୋ, ଆଉ ସେମାନଙ୍କ କଥା ନୁହଁ। କଂଗ୍ରେସ କମିଂ, ବିଜେଡ଼ି ଏବଂ ବିଜେପି ଗୋଇଂ।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାମ କରୁଛନ୍ତି, ସେ ତାଙ୍କ କାମ କରିବେ। ସେଥିରେ କ'ଣ ହେବ ନ ହେବ ଆମର ଏ ସମ୍ପର୍କରେ ବିଶେଷ ନାହିଁ। ଆମେ କିନ୍ତୁ ଗୋଟିଏ କଥା ଜାଣିଛୁ, 2000 ମସିହାରୁ ଓଡ଼ିଶାକୁ ବିକାଶ ମୁଦ୍ଦା ଉପରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି ଏବଂ ଚଳିତ ନିର୍ବାଚନ ମଧ୍ୟ ସେ ବିକାଶ ମୁଦ୍ଦା ଉପରେ ଲଢ଼ିବ।
ଆସନ୍ତାକାଲି ପୁରୀ ତାଳବଣିଆରେ ହେବ ବିଜେଡିର ବିଶାଳ ମହିଳା ସମାବେଶ। ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବେ ନବୀନ। ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମହିଳା ଏସ୍ଏଚ୍ଜିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଥିସହିତ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ପାଇଁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବଣ୍ଟନ କରାଯିବ। 30,000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 50,000ରୁ ଅଧିକ ମହିଳା ଏହି ସମାବେଶରେ ସାମିଲ ହେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଜିଲ୍ଲାପାଳ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି।
50,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମହିଳାମାନଙ୍କର ଏକ ସମାବେଶ ଏଠି ହେଉଛି। ଯେଉଁ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସେମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ, ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସଶକ୍ତ କରିବା ପାଇଁ ଅର୍ଥ ବଣ୍ଟନ କରିବେ ଏବଂ ସେମାନଙ୍କୁ ମଧ୍ୟ ଡିଜିଟାଲ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ମୋବାଇଲ ପାଇଁ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ମୋଟାମୋଟି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଆଗାମୀ 5 ତାରିଖ ଦିନ ସମାବେଶ ଉଦ୍ଦିଷ୍ଟ।
ରାଜ୍ୟରେ ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛନ୍ତି। ଗୋଟିଏ ଗୋଟିଏ ଗ୍ରୁପରେ ଅତି କମ୍ରେ 10 ଜଣ ସଦସ୍ୟ ହେଲେ ବି ଏମାନଙ୍କ ସଂଖ୍ୟା 60 ଲକ୍ଷରୁ ଅଧିକ। ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପ ଗଠନ କରାଯାଇ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରୁଛନ୍ତି ସରକାର। ସାଧାରଣ ନିର୍ବାଚନରେ ବି ଏମାନଙ୍କର ଭୂମିକା ରହିଛି। ସେପଟେ ବିଜେଡିର ଏହି ସମାବେଶକୁ ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି ନିର୍ବାଚନ ପୂର୍ବରୁ ମହିଳାଙ୍କୁ ଭୂତାଇବା ପାଇଁ ସରକାର ଏମିତି ଯୋଜନା କରିଛନ୍ତି।
50,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମହିଳାମାନଙ୍କର ଏକ ସମାବେଶ ଏଠି ହେଉଛି। ଯେଉଁ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସେମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ, ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସଶକ୍ତ କରିବା ପାଇଁ ଅର୍ଥ ବଣ୍ଟନ କରିବେ ଏବଂ ସେମାନଙ୍କୁ ମଧ୍ୟ ଡିଜିଟାଲ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ମୋବାଇଲ ପାଇଁ ଅର୍ଥ ମଧ୍ୟ ପ୍ରଦାନ କରାଯିବ।
ଆଉ ନବୀନ ବି ଯେତେ ଯୋଜନା କରିଛନ୍ତି, ଚପଲ ବାଣ୍ଟିଆ, ଟୋପି ବାଣ୍ଟିଆ, ପିଠା ବାଣ୍ଟିଆ, ସାଇକେଲ ବାଣ୍ଟିଆ, ପୁରୀରେ ବାଣ୍ଟିବେ 5 ତାରିଖ ଦିନ କ'ଣ ମୋବାଇଲ ଆଉ 15 ଲକ୍ଷ 15,000 ଟଙ୍କା ଲେଖା ପ୍ରତି ଗୋଷ୍ଠୀ ସହାୟଙ୍କୁ ଦେବେ। ଇଏ ଯେତେ ଯାହା କଲେ ଇଏ ଦୁଇ ଦଳ ଆଉଟ୍, କଂଗ୍ରେସ ଇନ୍।
ବିବ୍ରତ ବ୍ୟସ୍ତ ହେଉଛନ୍ତି। ମହିଳାଙ୍କର ସଶକ୍ତିକରଣ କରିପାରିଲେ ନାହିଁ ଗତ 20 ବର୍ଷ ଭିତରେ। କେବଳ ଆର୍ଥିକ ସହାୟତା ଦେଇ ମାଆମାନଙ୍କୁ ସମ୍ମାନ ସ୍ୱରୋଜଗାର ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କିଛି କଲେ ନାହିଁ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଆସନ୍ତା 8 ତାରିଖରେ ସଂସଦ ଆଗରେ ଧାରଣା ଦେବ ବିଜୁ କୃଷକ ଜନତା ଦଳ। ଧାରଣାରେ ସାମିଲ ହେବେ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଓ ମହିଳା ଦଳର କର୍ମକର୍ତ୍ତା। ଏନେଇ ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ବିଜୁ କୃଷକ ଜନତା ଦଳ ସଭାପତି କହିଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏପରିକି ବିଧାନସଭା ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ବାରମ୍ବାର ସମୟ ମାଗିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ଜବାବରେ ବିଜେପି କହିଛି, ରାଜ୍ୟରେ ଚାଷୀ ଓ ଚାଷ ସ୍ଥିତି ସଙ୍ଗୀନ, ରାଜ୍ୟ ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ବୋଲି ବିଜେପି କହିଛି। ସେହିପରି କଂଗ୍ରେସ କହିଛି, ଚାଷୀଙ୍କ ପାଇଁ ପ୍ରତିବାଦ କେବଳ ଲୋକ ଦେଖାଣିଆ।
We have been agitating in Odisha. Not only the Biju Janata Dal, all section of farmers in Odisha are agitating on this issue. Therefore, the Biju Janata Dal Krushak Front, the Biju Krushak Janata Dal has decided to have a day-long sit-in protest dharana at Delhi on 8th of this month.
ବିକାଶ ଏଠି ବାଧକ ସାଜିଛି ରାଜ୍ୟ ସରକାର। ଅପାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ଏଠି 20 ବର୍ଷ ଧରି ଏକ ସ୍ଥିର ଶାସନ ପାଇଲେ। ଏଠି ଓଡ଼ିଶାର ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଯୋଜନା ଏଠି କାହିଁ ହେଇପାରିଲା ନାହିଁ?
ଲୋକଙ୍କୁ ଯେଭଳି ଭଣ୍ଡେଇକି ବିଭ୍ରାନ୍ତି କରିକି ତାଙ୍କର ସମର୍ଥନ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟାରେ ସେମାନେ ସଫଳ ହେବେ ନାହିଁ, କଂଗ୍ରେସ ଭଲ ଭାବରେ ଜାଣିଛି। ତେଣୁ ସେଥିରେ କଂଗ୍ରେସ ବିଶେଷ।
ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ଗଠନର ଆଭାସ। ବୈଜୟନ୍ତ ପଣ୍ଡା, ଦାମ ରାଉତ, ଖାରବେଳ ସ୍ୱାଇଁ ଓ ବ୍ରଜ ତ୍ରିପାଠୀ ମିଶି କରିପାରନ୍ତି ବିଜେଡି ବିରୋଧୀ ମେଣ୍ଟ। ଏନେଇ ଆଲୋଚନା ଆରମ୍ଭ ହୋଇସାରିଥିବା କହିଛନ୍ତି ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ। 15 ଦିନ ମଧ୍ୟରେ ଏହା ରୂପ ନେବାର ସମ୍ଭାବନା ଥିବା କହିଛନ୍ତି ଖାରବେଳ। କିନ୍ତୁ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ବିଚାରକୁ ନିଆଯାଇ ନଥିବା କହିଛନ୍ତି ଖାରବେଳ। ସେପଟେ ବିଜେଡି କହିଛି, ଏହା ମହାମେଣ୍ଟ ନୁହେଁ ବରଂ ଗୋଳିଆ ଘାଣ୍ଟରେ ପରିଣତ ହେବ। ଆଉ ବିଜେପିର କହିବା କଥା, ନିର୍ବାଚନ ଆସିଲେ ଏମିତି ଅନେକ କଥା ଶୁଣିବାକୁ ମିଳେ।
ବିଜୁ ଜନତା ଦଳ ବିରୋଧୀ ଅଛନ୍ତି, ତାଙ୍କ ଭିତରେ ଖୁବ୍ ଶୀଘ୍ର ଗୋଟେ ମେଣ୍ଟ ହେବ। ତା ଭିତରେ ଦାମବାବୁ ଅଛନ୍ତି, ବୈଜୟନ୍ତ ବାବୁ ଅଛନ୍ତି, ଆମେ ଅଛୁ, ବ୍ରଜକିଶୋର ତ୍ରିପାଠୀ ଅଛନ୍ତି ଏବଂ ବିଜେପି ବି ବୋଧହୁଏ ଅଛି, ମୋର ସନ୍ଦେହ ସେ କଥା, କିନ୍ତୁ ବୋଧହୁଏ ଅଛି। ତେଣୁ ଏଇଭଳି ଭାବରେ ଧୀରେ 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 ଦୁଇ ଭାଗରେ ଓଡ଼ିଶାର ରାଜନୀତି ବିଭକ୍ତ ହେବାକୁ ଯାଉଛି, ଆଉ କଂଗ୍ରେସ ମଝିରେ ପଡ଼ିବ, ସେପଟରେ ନାହିଁ କି ସେପଟରେ ନାହିଁ।
ଯାହାକୁ ବି ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି, ତାଙ୍କ ରାଜନୈତିକ ସ୍ଥିତି କାହାର ବି ନାହିଁ। ସେ ପ୍ରଫୁଲ୍ଲ ଘଡ଼େଇଙ୍କଠୁ ନେଇକରି ବିଜୟ ମହାପାତ୍ର ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦାମବାବୁ ଯାଇ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଯାଇ ଦେଖନ୍ତୁ, ଏଇ ଦଳ ଛାଡ଼ିଲା ପରେ ନବୀନ ବାବୁଙ୍କ ଛତ୍ରଛାୟା ତଳଠୁ ଯେଉଁ କୌଣସି ନେତା ଦୂରେଇଛନ୍ତି, ତାଙ୍କୁ ଓଡ଼ିଶାବାସୀ ରିଜେକ୍ଟ କରିଛନ୍ତି।
ନିର୍ବାଚନ ସମୟରେ ଏମିତିଆ ଅନେକ ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ଏ ଲଢ଼େଇ ମଧ୍ୟ ଆହୁରି ଶାଣିତ ହେବ, ଲୋକ ବିଚାର କରିବେ।
ରାଜ୍ୟରେ ଗ୍ରାଜୁଏଟ୍ କନେଷ୍ଟବଳ ଓ କ୍ରିମିନାଲ ଇଣ୍ଟେଲିଜେନ୍ସ ହାବିଲଦାରଙ୍କୁ ଖୁବ୍ଶୀଘ୍ର ତଦନ୍ତ ଭାର ଦିଆଯିବ। ରାଜ୍ୟ ସରକାର ଏନେଇ ଅନୁମତି ଦେଇସାରିଛନ୍ତି। ଆସନ୍ତା 2ରୁ 3 ମାସ ଭିତରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ପୋଲିସ ଡିଜି କହିଛନ୍ତି, ପ୍ରଥମେ ଏକ ସ୍ୱତନ୍ତ୍ର ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ତଦନ୍ତ ଭାର ଦିଆଯିବ। ଯେଉଁମାନେ ବିଫଳ ହେବେ ସେମାନେ ପୁଣି ଥରେ ପରୀକ୍ଷା ଦେବେ। ଏହାଦ୍ୱାରା ତଦନ୍ତକାରୀ ଅଧିକାରୀଙ୍କ ଉପରେ ରହୁଥିବା ଚାପ ହ୍ରାସ ପାଇବ ବୋଲି ପୋଲିସ ଡିଜି କହିଛନ୍ତି।
ତାଙ୍କ ପାଇଁ ଗୋଟେ ୟୁନିଫର୍ମ ସିଲେବସ୍, କେଉଁ ପ୍ରକାରର ତାଙ୍କୁ ଟ୍ରେନିଂ ଏଇ ଦିଗରେ ଦେଇ ହେବ, ସେଥିପାଇଁ ଆମେ ପଦକ୍ଷେପ ଆରମ୍ଭ କରୁଛୁ। ପ୍ରାୟ ତାଙ୍କୁ 4 ୱିକ୍ସ ଅଥବା 5 ୱିକ୍ସ ପାଇଁ ଗୋଟେ ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଦରକାର ପଡ଼ିବ, ଆଉ ସେଇ ପ୍ରକାର 4 ଟୁ 6 ୱିକ୍ସର ଗୋଟେ ଫିଲ୍ଡ ଟ୍ରେନିଂ, 6 ୱିକ୍ସର ଫିଲ୍ଡ ଟ୍ରେନିଂ ମଧ୍ୟ ଦରକାର ପଡ଼ିବ। ଟୁ ଏନସିଓର that ଏମାନଙ୍କୁ ଭିତରରୁ ଭଲ ଟ୍ରେନିଂ ହେଇକରି ସେ କ୍ଷମତା ଆସିଗଲା, ସେଥିପାଇଁ ଗୋଟେ ଟେଷ୍ଟ କଣ୍ଡକ୍ଟ କରିବୁ।
କେନ୍ଦ୍ରାପଡ଼ା ମହାକାଳପଡ଼ାର ନିପାଣିଆରେ ଡଙ୍ଗାବୁଡ଼ି ଘଟଣାରେ ଆଉ ଏକ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ମୃତଦେହଟି ଶର୍ମିଷ୍ଠା ସ୍ୱାଇଁଙ୍କର ବୋଲି ଜଣାପଡ଼ିଛି। ଯେଉଁ ସ୍ଥାନରେ ଡଙ୍ଗା ବୁଡ଼ିଥିଲା ତାହାର 2 କିଲୋମିଟର ଦୂର ମହାନଦୀ ମୁହାଣରୁ ଆଜି ଶର୍ମିଷ୍ଠାଙ୍କର ମୃତଦେହକୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ଏଥିସହିତ ଏହି ଡଙ୍ଗା ବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଗତକାଲି 9 ଜଣଙ୍କ ମୃତଦେହ ମିଳିଥିବା ବେଳେ ଶର୍ମିଷ୍ଠାଙ୍କର କୌଣସି ପତ୍ତା ମିଳିନଥିଲା।
ଡଙ୍ଗାବୁଡ଼ି ଘଟଣାରେ ଲୋକଙ୍କୁ ଉଦ୍ଧାର କରିଥିବା ସାହସୀ ଦୁଇ ଭଉଣୀ ଏବଂ 4 ଜଣ ସ୍ୱେଚ୍ଛାସେବୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମହାକାଳପଡ଼ା ବ୍ଲକ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ନବମ ଶ୍ରେଣୀର ଛାତ୍ରୀ ପୂର୍ଣ୍ଣିମା ଗିରି ଓ ତାଙ୍କ ଭଉଣୀ ସବିତା ଗିରିଙ୍କୁ ପ୍ରଶଂସା କରିବା ସହିତ ପୁରସ୍କୃତ କରିଛନ୍ତି। ସମସ୍ତଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଡଙ୍ଗା ବୁଡ଼ି ଯାଉଥିବା ବେଳେ ଜୀବନକୁ ବିପଦରେ ପକାଇ ଲୋକଙ୍କୁ ଉଦ୍ଧାର କରିଥିବା ପୂର୍ଣ୍ଣିମା ଓ ସବିତାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବେ ବୋଲି ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ବିଡିଓ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ସେ ବାବଦରେ ସେ ଝିଅକୁ ବହୁତ ତାରିଫ କରିବା କଥା। ସେମାନେ ହଠାତ୍ ତାଙ୍କରି ସେଇ ଝିଅ ଦୁଇ ଜଣଙ୍କ ଘର ପାଖରେ ସେ ଦୁର୍ଘଟଣା ଘଟିଥିଲା। ଆମର ଘରଟା ସେଇଠୁ 10-20 ଚେନ୍ ଡିଷ୍ଟାନ୍ସ। ସେଇ ଆକୁଳ ଚିତ୍କାର ଶୁଣି ସାରିଲା ପରେ ଆମେ ଆସି ପହଞ୍ଚିଥିଲୁ, କିନ୍ତୁ ତତ୍କ୍ଷଣାତ୍ ସେ ଝିଅ ଦୁଇଟା ବହୁତ ହେଲ୍ପ କରିଥିଲେ।
ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ଘଟଣାରେ କଥିତ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଓରଫ ୟୁଗଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ୟୁଗଙ୍କୁ ପୋଲିସ ବେଲପଡ଼ା ସ୍ଥିତ ତାଙ୍କ ଘରୁ ଧରିଥିବା ସୂଚନା ମିଳିଛି। ୟୁଗ ଓ ସିମରନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପରେ ସେ ସିମରନଙ୍କୁ ବିବାହ କରିଥିବା ଓ ତାଙ୍କୁ ନିର୍ଯାତନା ଦେଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାଛଡ଼ା ମୃତ୍ୟୁ ପୂର୍ବରୁ ସିମରନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ଗତକାଲି ଜଣାପଡ଼ିବା ପରେ ୟୁଗଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ।
ସେ ଯେଉଁ ଝିଅ ସିଏ ବିଭିନ୍ନ ଅର୍କେଷ୍ଟ୍ରା ପାର୍ଟିରେ ଡ୍ୟାନ୍ସ ଫ୍ୟାନ୍ସ କରେ, ପ୍ଲସ୍ କେତେଟା ଆଲବମ୍ ବି କରିଛି। ସେଇ କେସ୍ରେ ସେ ତା ମା ଆଉ ବାପା ଆସିକିରି ଥାନାରେ ରିପୋର୍ଟ ଦେଇଥିଲେ। ସେଥିରେ କେସ୍ ହେଇଥିଲା। ଆମେ ସେମାନେ ତାକୁ ଯାଇକିରି ତାଙ୍କର ଯେଉଁ ପୁଅ ଘରେ ରହିଛି ବୋଲି ଆମେ ସନ୍ଦେହ କରୁଥିଲୁ, ଦୁବରାଜ ସୁନା ବୋଲି, ତା ଘରେ ବି ରେଡ୍ ହେଇଛି ବାରମ୍ବାର। କିନ୍ତୁ ସେମାନେ ତ ରୁହନ୍ତିନି ଘରେ, ସେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିବାକୁ ରହିଥାନ୍ତି, ସେତେବେଳେ ମିଳିନଥିଲା। ତେଣୁ ସେ କେସ୍ଟା ସେଇ ଷ୍ଟେଜରେ ଥିଲା। ଗଲା 27 ତାରିଖରେ ସେ ଝିଅ ଏକୁଟିଆ ଆସିକିରି ଟାଉନ ଥାନାରେ ପହଞ୍ଚିଥିଲା। ଆସିକିରି ସେ ତାକୁ ସେ ଯେହେତୁ ମାଇନର କେସ୍, ସେ ତାକୁ ସେ ଯେଉଁ ପିଲା ସାଙ୍ଗରେ ସେ ଯେଉଁ ପଳେଇଥିଲା ତା ସାଙ୍ଗରେ ରହୁଥିଲା ବୋଲି କହିଥିଲା, ସେଟା ଟର୍ନ କରିଥିଲା ପୋକ୍ସୋ ଆକ୍ଟକୁ। ଆଉ ତାର ବି ଭିଡ଼ିଓ, ଅଡ଼ିଓ ଭିଡ଼ିଓ ଷ୍ଟେଟମେଣ୍ଟ ବି ରେକର୍ଡ କରାହେଇଛି। ତାର ଷ୍ଟେଟମେଣ୍ଟ 164 କରାଯିବାର ଥିଲା, କୋର୍ଟ ବନ୍ଦ ପାଇଁ ସେଟା ହେଇପାରିନଥିଲା, ଗଲା କାଲି ହେବାର ଥିଲା। ତାପରେ ତ ଏଇ ମିନ୍ ଟାଇମ୍ ଏଇ ଘଟଣା ଘଟିଛି। ଆମେ ତାକୁ ଷ୍ଟେପ୍ ଆମ ଟିମ୍ ଯାଇଛନ୍ତି, କିଛି ପ୍ରୋଗ୍ରେସ କରିଛୁ।
ସିମରନଙ୍କୁ ତାଙ୍କ ଶ୍ୱଶୁର ଘରେ ନିର୍ଯାତନା ଦେଉଥିଲେ ବୋଲି ପୂର୍ବରୁ ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସମ୍ବଲପୁର ପୋଲିସ ଝାରସୁଗୁଡ଼ା ପୋଲିସ ସହ ସମନ୍ୱୟ ରକ୍ଷା କରି ଏହାର ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେହିପରି ସୋସିଆଲ ମିଡିଆରେ ଭାଇରାଲ ସିମରନଙ୍କ ଭଏସ୍ ମେସେଜର ମଧ୍ୟ ଯାଞ୍ଚ ଚାଲିଛି ବୋଲି ଏସ୍ପି କହିଛନ୍ତି।
Yesterday morning we got a dead body from the PC bridge and police has started investigation in that. The body has been sent for the postmortem. जो इनिशियल इन्वेस्टिगेशन ରେ ଜଣା ପଡ଼ିଛି, ଗୋଟେ ଝାରସୁଗୁଡ଼ା ଥାନାରେ, ଟାଉନ ଥାନାରେ ବି ଗୋଟେ କେସ୍ ହେଇଛି by the relatives of that girl, and police Jharsuguda police ସାଙ୍ଗରେ ମିଶିକି ତାର ଅନୁସନ୍ଧାନ କରୁଛନ୍ତି।
ଚେକ୍ ଜାଲିଆତି ମାମଲାରେ ଗିରଫ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କମିଶନରେଟ୍ ପୋଲିସ ପରେ ଏବେ ଗୋଲ୍ଡେନ୍ ବାବାଙ୍କୁ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ପଚରାଉଚରା କରିବ। ଗୋଲ୍ଡେନ୍ ବାବାର ସମ୍ପତ୍ତି କେତେ ଏବଂ କେମିତି କୋଟି କୋଟି ଟଙ୍କାର ମାଲିକ ହେଲା ସେ ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଠକେଇର ପରିମାଣ 5 କୋଟିରୁ ଅଧିକ ହୋଇଥିବାରୁ ତଦନ୍ତ ପାଇଁ ଇଓଡବ୍ଲ୍ୟୁକୁ ସୁପାରିଶ କରିଛି କମିଶନରେଟ୍ ପୋଲିସ। ସେପଟେ ଗୋଲ୍ଡେନ୍ ବାବାକୁ 2 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା ଚଳାଇଛି କମିଶନରେଟ୍ ପୋଲିସ। ଗୋଲ୍ଡେନ୍ ବାବା ବିରୋଧରେ 3ଟି ଠକେଇ ମାମଲା ରହିଥିବା ବେଳେ 12 କୋଟି 40 ଲକ୍ଷ ଟଙ୍କାର ଚେକ୍ ଜାଲିଆତି ମାମଲାରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗୋଲ୍ଡେନ୍ ବାବାକୁ ଗିରଫ କରିଥିଲା।
ଆମର ଯେଉଁ ଅର୍ଥନୈତିକ ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ EOW ସେ କେସ୍ ଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ, ଯାହାଫଳରେ ଅଧିକ ସମୟ ଦେଇପାରିବେ ଏବଂ ଯେହେତୁ ଓଡ଼ିଶା ବାହାରରେ ମଧ୍ୟ କିଛି ତା'ର ଫ୍ରଡ଼୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପ୍ରପରଲି ହେଇ।
ଆଗକୁ ବି ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବିରତିର।
ବିରତି ପରେ ସ୍ୱାଗତ। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ବଲାଙ୍ଗୀର ନୂଆ ରେଳ ଲାଇନ୍ରେ ଟ୍ରେନ୍ ଚଳାଇବାକୁ ଚିଠିରେ ଲେଖିଛନ୍ତି ନବୀନ। ଦଶପଲ୍ଲାରୁ ବଲାଙ୍ଗୀର ଯାଏଁ 177 କିଲୋମିଟର ଯାଏଁ ରେଳପଥ ନିର୍ମାଣ ଲାଗି ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେଇଥିଲେ। ବଲାଙ୍ଗୀରରୁ ଭଇଁସାପାଲି ଯାଏଁ 16 କିଲୋମିଟର ରେଳପଥ ନିର୍ମାଣ ସରିଛି। ଏ ରାସ୍ତାରେ ଟ୍ରେନ୍ ଚଳାଚଳ କଲେ ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା ପୂରଣ ହେବ ବୋଲି କହିଛନ୍ତି ନବୀନ। ଏଥିସହିତ ଗରିବ ରଥ ଏକ୍ସପ୍ରେସକୁ ଭୁବନେଶ୍ୱର ବଦଳରେ ନୟାଗଡ଼ରୁ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏପରି ହେଲେ ଉପକୂଳ ଅଞ୍ଚଳର ଲୋକେ ଉପକୃତ ହେବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସି ଏସ୍ଟି ପିଲାଙ୍କ ଛାତ୍ରବୃତ୍ତି କାଟିବା ପ୍ରତିବାଦରେ ଯୁବ ବିଜେଡି ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ। ଲୋୟର ପିଏମ୍ଜିରେ କରାଯାଇଥିବା ଅଭିଯାନରେ ବହୁ ସଂଖ୍ୟାରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୂର୍ବରୁ କେନ୍ଦ୍ର ସରକାର ଛାତ୍ରବୃତ୍ତି ବାବଦରେ 90% ଅର୍ଥ ଦେଉଥିବା ବେଳେ ଏବେ ଏହାକୁ 20%ରେ ସୀମିତ ରଖିଛନ୍ତି, ଯାହାକୁ ବିରୋଧ କରିଛି ବିଜେଡି। ଦସ୍ତଖତ ସଂଗ୍ରହ ଅଭିଯାନରେ ବିଧାୟକ ସଞ୍ଜୟ ଦାସବର୍ମା, ଅରୁଣ କୁମାର ଦାସ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ସାମିଲ ହୋଇଥିଲେ।
ଯେ ଯେଉଁଭଳି ଭାବରେ ଅନୁସୂଚିତ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି, ତା ବିରୁଦ୍ଧରେ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏ ଆନ୍ଦୋଳନ ସାରା ରାଜ୍ୟରେ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଭଳି ଛାତ୍ର ବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ କରିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦି ଏଠି ଅନୁସୂଚିତ ଜାତି ଲୋକଙ୍କ ଘରକୁ ଯାଇକି ଭୋଜନର ନାଟକ କରୁଛନ୍ତି, କହୁଛନ୍ତି ଗରିବୀ ଦେଖନା ହେ ତ ଓଡ଼ିଶା ଯାଅ। ଯଦି ଓଡ଼ିଶା ଗରିବ ତାହେଲେ 8 8ଟି ଯୋଜନା କାଟିଲଣି, ତାପରେ ଏଭଳିକା ଆପଣ ଯୋଜନା କାଟି ଚାଲିଛନ୍ତି ଏବଂ ଖର୍ଚ୍ଚ କାଟ କରୁଛନ୍ତି, ଓଡ଼ିଶା ଆଣିବ କୋଉଠି? ଏବଂ ଆପଣଙ୍କର ମାନସିକତା କ'ଣ ଅଛି ଏସ୍ସି ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରତି, ଏଥିରୁ ସ୍ପଷ୍ଟ ଭାବରେ ପ୍ରତି।
ରାଜ୍ୟରେ ଏଯାଏଁ ସବୁ ଅଞ୍ଚଳରେ ଖୋଲିନି ମଣ୍ଡି। ମଣ୍ଡି ନଥିବାରୁ ଧାନ ବିକିବାରେ ସମସ୍ୟା ହେଉଛି। ବାଧ୍ୟ ହୋଇ ବାହାରେ ଦଲାଲଙ୍କୁ ଏମ୍ଏସ୍ପି ଠାରୁ ବହୁ କମ୍ ମୂଲ୍ୟରେ ଧାନ ବିକିବାକୁ ଚାଷୀ ବାଧ୍ୟ ହେଉଛି। ଯୋଗାଣ ବିଭାଗର ଅଣଦେଖା ଯୋଗୁଁ ଚାଷୀ ବହୁ ସମସ୍ୟା ଭୋଗୁଥିବା ଅଭିଯୋଗ କରି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ ଘେରାଉ କରାଯାଇଛି। ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ସିଆର୍ପିଏଫ୍ ଏକାମ୍ର କାନନ ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରାଯାଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ମୋଦି ଦେଲେ 1750 ଟଙ୍କା, ଚାଷୀ ବାଧ୍ୟ ହେଇକରି କାହିଁକି 1200 1300ରେ ବେପାରୀକୁ ଦଲାଲକୁ ଧାନ ବିକୁଛି? ଏଇ କଥାର କିଛି ପ୍ରମାଣ ଧରିକି ଆମେ ଆସିଛୁ। ଆମେ କିଛି ଧାନ ବି ଆଣିକି ଆସିଛୁ, ଚାଷୀମାନେ ଆଣିଛନ୍ତି ଯେ ଆଜି ସୂର୍ଯ୍ୟବାବୁକୁ ଦେବେ, ଆମ ଧାନ କୋଉ ମଣ୍ଡିରେ ବିକ୍ରି ହେବ? ଖୋର୍ଦ୍ଧା ଜିଲ୍ଲାରେ ତ ଯୋଡ଼ିଏ କି ଚାରୋଟି ମଣ୍ଡି ଖୋଲିଛି, ତାଲିକା ତ 200 180, କାହିଁକି ଖୋର୍ଦ୍ଧା ଜିଲ୍ଲାରେ ଖୋଲି? କଥା ହଉଛି ମୋଦି ଦେଲେ 1750 ଟଙ୍କା, ଚାଷୀ ବାଧ୍ୟ ହେଇକରି କାହିଁକି 1200 1300ରେ ବେପାରୀକୁ।
ପୋଲିସ ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟ୍। ରାଉରକେଲା କଚେରୀ ରୋଡ୍ରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁସାରେ ରାଜକୁମାରୀ ମିତ୍ତଲ ଗୁଜରାଟୀ ଭବନକୁ ସତ୍ସଙ୍ଗ ପାଇଁ ଯାଉଥିବା ବେଳେ ଦୁଇ ଜଣ ଯୁବକ ପୋଲିସର ପରିଚୟ ଦେଇ ତାଙ୍କୁ ଅଟକାଇଥିଲେ। ଏତେ ମାତ୍ରାରେ ସୁନା ଗହଣା କ'ଣ ପାଇଁ ପିନ୍ଧିଛନ୍ତି, ଟିକସ ପଡ଼ିବ ବୋଲି କହି ଏହାକୁ ଖୋଲି ଦେଇଦେବାକୁ କହିଥିଲେ। ମହିଳା ଜଣକ ଅଳଙ୍କାର ଦେବା ପରେ ତାକୁ ଏକ ଲଫାପାରେ ରଖି ତାକୁ ଘରେ ଖୋଲିବାକୁ କହିଥିଲେ ଦୁଇ ଯୁବକ। ହେଲେ ଘରେ ଆସି ଲଫାପା ଖୋଲିବା ବେଳକୁ ସେଥିରେ ସୁନା ଅଳଙ୍କାର ବଦଳରେ କାଚ ଥିବା ନେଇ ରାଜକୁମାରୀ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ସେମାନେ ଆସୁଛନ୍ତି, ମାଗି ଦେଉଛନ୍ତି କି ଆମକୁ ଗହଣା ଦେଇଦିଅ, ଆଗରେ ଚେକିଂ ହେଉଛି କି କ'ଣ ହେଉଛି। ଏଥିରେ ଲୋକଙ୍କର ଟିକେ ଆୱାରନେସ୍ର ଆବଶ୍ୟକତା ମଧ୍ୟ ରହିଛି। ଆଉ ଦିନ ବେଳଟାରେ ଯଦି ଲୋକମାନଙ୍କୁ କେହି ଆସି ଗହଣା କୌଣସି ବି ବାହାନାରେ ମାଗୁଛି ମେନ୍ ରୋଡ଼ ଉପରେ, ତେଣୁ ସେମାନେ ତାକୁ ଦିଅନ୍ତୁନି, ସେମାନେ ପୋଲିସକୁ ସମ୍ପର୍କ କରନ୍ତୁ। ଆମେ ଚେଷ୍ଟା କରୁଛୁ ବିଭିନ୍ନ ସେଇ ଏରିଆ ଅଞ୍ଚଳରେ CCTV କେଉଁଠି କେଉଁଠି ଲାଗିଛି ସେଗୁଡ଼ା ମଧ୍ୟ ଆମେ ଯାଞ୍ଚ କରିବାକୁ ଚେଷ୍ଟା କରୁଛୁ ଏବଂ ସମ୍ପୃକ୍ତ ଯେଉଁ ମହିଳା ଅଛନ୍ତି ତାଙ୍କୁ ଧରିକି ପୋଲିସ ବାଲା ବିଭିନ୍ନ ସ୍ଥାନକୁ ବୁଲାବୁଲି କରୁଛନ୍ତି, ସେ ଲୋକ ଗୁଡ଼ା ଯେଉଁଠି ଥିବେ କାଳେ ଚିହ୍ନି ପାରିବେ ବୋଲି।
ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏଥିରେ 21ଟି ଟିମ୍ ନିୟୋଜିତ ରହିଥିବା ବେଳେ ପ୍ରତି ଟିମ୍ରେ 4 ଜଣ ସଦସ୍ୟ ରହିଛନ୍ତି। ଏହି ଟିମ୍ ସାତପଡ଼ା, ରମ୍ଭା ଓ ବାଲୁଗାଁ ଅଞ୍ଚଳରେ ପକ୍ଷୀ ଗଣନା କରୁଛନ୍ତି। ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନା କରୁଛି। ବନ ବିଭାଗକୁ ଏହି ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସହଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥିବା କୁହାଯାଉଛି। ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି ଓ କେତେ ପକ୍ଷୀ କମିଛନ୍ତି ସେସବୁକୁ ଅନୁଧ୍ୟାନ କରାଯାଉଛି। ଚିଲିକାରେ ପକ୍ଷୀ ଗଣନା ଚାଲୁଥିବାରୁ ଚିଲିକା ଭିତରକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି।
ମଙ୍ଗଳାଯୋଡ଼ି ପଟରେ ଅଛନ୍ତି 6ଟି ଟିମ୍, ଆଉ ସାତପଡ଼ା ଆଉ ରମ୍ଭା ସାଇଡ଼୍ରେ ଆଉ ନଳବଣ ମିଶେଇକି ଆମର 21 ଟିମ୍ସ ବର୍ତ୍ତମାନ କାମ କରୁଛନ୍ତି। 6ଟା ବେଳୁ ଆମର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ଏଷ୍ଟିମେସନ୍ କରୁ ଫ୍ଲକ୍ ଅନୁସାରେ, ଆଉ ଇଣ୍ଡିଭିଜୁଆଲ୍ ଯେଉଁଟା ରେୟାର ବାର୍ଡ଼ ଆସନ୍ତି ସେଇଟାକୁ ଆମେ ଏକ୍ଜାକ୍ଟ କାଉଣ୍ଟ କରୁ, କେଉଁ ପ୍ରକାରର ହାବିଟାଟ୍ କେଉଁ ପକ୍ଷୀକୁ ସୁହାଉଛି ଆଉ କେଉଁ ପକ୍ଷୀ କମିଲେ ଆଉ କାହିଁକି କମିଲେ, ଆଉ ଯଦି ବଢ଼ୁଛନ୍ତି କେମିତି ବଢ଼ୁଛନ୍ତି, ତାର ସବୁ ସର୍ଭେଟା ଆମେ ଏଇଟା କରୁଛୁ।
200 ପ୍ଲସ୍ ଭେରାଇଟିର ପକ୍ଷୀ ଏବେ ଆସିଛନ୍ତି। ତା ଭିତରେ ପକ୍ଷୀ ଏ ବର୍ଷ ପକ୍ଷୀ ବଢ଼ିଆ ଆଶା ନେଇକରି ଆମର ଆଶା ବି ଅଛି, ପକ୍ଷୀ ବଢ଼ିଛି, ଅଧିକା ଟିକେ ଆସିଛନ୍ତି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ 6 ଦିନ ଧରି ହେବାକୁ ଥିବା ଏହି ଚାମ୍ପିଅନସିପ୍କୁ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କ୍ରୀଡ଼ା ସଚିବ ବିଶାଳ ଦେବ ଉଦ୍ଘାଟନ କରିଥିଲେ। ଭାରତର ବିଭିନ୍ନ ଅଞ୍ଚଳରୁ 36ଟି ଟିମ୍ର 600ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହ ନିଜେ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ କ୍ରୀଡ଼ା ସଚିବ ବିଶାଳ ଦେବ କିଛି ସମୟ ପାଇଁ ଟେବୁଲ ଟେନିସ୍ ଖେଳିବା ଦେଖିବାକୁ ମିଳିଥିଲା। 18 ବର୍ଷ ପରେ ଓଡ଼ିଶାରେ ଏହି ଚାମ୍ପିଅନସିପ୍ ହୋଇଥିବାରୁ ଏହାକୁ ସ୍ମରଣୀୟ କରିବା ଲାଗି କ୍ରୀଡ଼ା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଦେଶର ଶ୍ରେଷ୍ଠ ପୁରୁଷ ଟେବୁଲ ଟେନିସ୍ ଖେଳାଳି ଶରତ କମଲ ଏବଂ ମହିଳା ଖେଳାଳି ମୋନିକା ବାତ୍ରାଙ୍କ ଭଳି ଜଣାଶୁଣା କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ପ୍ରାୟ 600ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସିଛନ୍ତି। ଏଥିରେ 37ରୁ ଉର୍ଦ୍ଧ୍ୱ ଟିମ୍ ରହିଛନ୍ତି। ଆୟୋଜନ ସମସ୍ତଙ୍କ ପାଇଁକି ଯାହା ଆବଶ୍ୟକ ଯଥେଷ୍ଟ ମାତ୍ରାରେ କରାଯାଇଛି। ଆମର ଏଠିକାର ପିଲାମାନଙ୍କ ପାଇଁ ବହୁତ ପ୍ରେରଣାଦାୟୀ ହେବ। ସେମାନେ ଟେବୁଲ ଟେନିସ୍ ଖେଳରେ ଆହୁରି ଆଗକୁ ଯିବା ପାଇଁକି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
तो टेबल टेनिस के लिए बहुत अच्छा साल रहा 2018 और इस साल भी अच्छा शुरुआत है 2019। सभी अच्छे हैं, तो कंपटीशन टाइट है, सब अच्छे खेल सकते हैं और यही उम्मीद रहेगा कि जो अच्छे खेले वो जीते।
नेशनल शुरू हो गया, मुझे पता है, और उम्मीद मैं बस अपना 100% दूंगी और हारना जीतना कुछ नहीं होता, but I play my best. सारे प्लेयर्स अच्छे हैं जो यंग जनरेशन आ रहा है और सारे टॉप रैंक प्लेयर्स हैं यहाँ पे, तो टफ हमेशा से रहा है और रहेगा।
ବିଜେପି ଫୋକସ୍ରେ ଓଡ଼ିଶା। ଖୋର୍ଦ୍ଧା ପରେ ବାରିପଦା। ଆସନ୍ତାକାଲି ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟରରେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମନୋଜ ଜେନା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ବାରିପଦାରୁ। ତେବେ ମନୋଜ, ଯେଉଁଭଳି ଭାବରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ'ଣ ପୁରାପୁରି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଏହାକୁ ନେଇ ସମର୍ଥକମାନଙ୍କର କିଭଳି ଉତ୍ସାହ ଦେଖିବାକୁ ମିଳୁଛି, ସେଠାକାର ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ପାଉଛନ୍ତି?
ଦେଖନ୍ତୁ ଯୋଗମାୟା, ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ରାତି ପାହିଲେ ଆସିବେ ପ୍ରଧାନମନ୍ତ୍ରୀ। ଏଇଟା ହେଉଛି ଉତ୍ତର ଓଡ଼ିଶାର, ଏଇଟା ହେଉଛି ତାଙ୍କର ମାତ୍ର 15 ଦିନ ଭିତରେ ଇଏ ହେଉଛି ପ୍ରଥମ ଗସ୍ତ। ଏଇ ଗସ୍ତ ଗୁଡ଼େ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖେ। ତେବେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆକୁ ନେଇକି କେତେ ଉତ୍ସାହ ଅଛି ସେ ନେଇ ଆମେ ଆଲୋଚନା କରିବା। ଆପଣମାନେ ଏଠି ସ୍ଥାନୀୟ ବାସିନ୍ଦା, କାଲି ମୋଦି ଆସୁଛନ୍ତି, ଉଦ୍ବୋଧନ ତ ରଖିବେ, ତାକୁ ନେଇକି କେତେ ଉତ୍ସାହିତ ଆପଣମାନେ?
ବହୁତ ଉତ୍ସାହିତ। ଏ ଯେ ମୟୂରଭଞ୍ଜବାସୀ, ଆକ୍ଚୁଆଲି ଆମେ ବାରିପଦା ସ୍ଥିତ ବାସିନ୍ଦା, ବହୁତ ଉତ୍ସାହିତ ଯେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଆମ ଗଣରେ କାଲି ଆସିକି ପହଞ୍ଚିବେ। ମାନେ ଜନସାଧାରଣଙ୍କ ଭିତରେ ଏତେ ଉତ୍ସାହିତ ଯେ ଆଜି ଖାଲି ପ୍ରିପାରେସନ୍ ଦେଖିବାକୁ ଲୋକଙ୍କ ସୁଅ ଛୁଟିଛି। ତ କାଲି କେତେ କ'ଣ?
ଆପଣମାନେ କ'ଣ ଭାବୁଛନ୍ତି, ମୋଦି କ'ଣ ରଖିବେ ତାଙ୍କ ଅଭିଭାଷଣରେ, ତାକୁ ନେଇକି ଆପଣମାନଙ୍କ ଅପେକ୍ଷା କି?
ହଁ, ଆମେ ତାଙ୍କ ପାଇଁ ଅପେକ୍ଷା। ମୋଦି ଆସିବା ପାଇଁ ଆମେ ବହୁତ ଉତ୍ସାହିତ। ମୋଦି ଆମେ କେବେଠୁ ଭାବୁଛେ ଯେ ବାରିପଦା ଥରେ ଆସିଲେ ମାନେ ମୟୂରଭଞ୍ଜ ମାଟିର କିଛି ଉନ୍ନତି କରିବା ନିମନ୍ତେ ଯଦି କିଛି କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତେ ଏବଂ ଆମର ବି ବିଶ୍ୱାସ ତାଙ୍କ ଉପରେ ଯେ କିଛି କରିକି ଦେଖେଇବେ।
ଖୋର୍ଦ୍ଧା ଯେତେବେଳେ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ଗୁଡ଼େ କଥା କହିଥିଲେ ଯେ 15,000 କୋଟି ଟଙ୍କାର ପ୍ରକଳ୍ପ ସେ ଭେଟିକି ଯାଇଥିଲେ। ଏଠି 4500 କୋଟି ଟଙ୍କାର ପ୍ରକଳ୍ପକୁ ସେ ଲୋକାର୍ପଣ କରିବେ, ତାକୁ ନେଇକି ଯୁବପିଢ଼ିଙ୍କ ଭିତରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହିତ ଅଛି ଏବଂ ସେ ମଧ୍ୟ ମୟୂରଭଞ୍ଜ ନିଶ୍ଚୟ ସବୁ ରେଳୱେ ପ୍ରକଳ୍ପ ଏବଂ ଯେଉଁଗୁଡ଼ିକ ଦାବି ଉପସ୍ଥାପନ ସେମାନେ ନିଶ୍ଚୟ ପୂରଣ କରିବେ।
ଆପଣମାନେ ଯେଉଁ ଆସିଛନ୍ତି, ଆପଣ କ'ଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ, କ'ଣ ମୋଦି ତାଙ୍କ ଅଭିଭାଷଣ ରଖିବେ ଯାହାକୁ ନେଇ ଉତ୍ସାହ ଅଛି ଆପଣଙ୍କ ଭିତରେ?
ପ୍ରଥମେ ମହାମହିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି ସେ ଆସିବା ପାଇଁ। ଏଠାରେ ଆମେ ବହୁତ ଉତ୍ସାହିତ ଅଛୁ। ତାଙ୍କର ଯେଉଁ ପୂର୍ବ ଭାରତର ଯେଉଁ ଉଦୟ ମାନେ ସ୍ୱପ୍ନ, ସେଇଟା ସାକାର ହେବ। ଆଉ ଯେଉଁ ରେଳ ଲାଇନ୍ ଅଛି ତାର ଉନ୍ନତିକରଣ ହେବ ଏବଂ ସବୁଥିରେ ଉନ୍ନତିକରଣ ଚାହୁଁଛୁ ଆମେ। ଆଉ।
ନା କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ନା ବାସ୍ତବିକ ଭାବରେ ମୋଦି ଚାହାନ୍ତି ଉତ୍ତର ଓଡ଼ିଶାର ଲୋକଙ୍କର ଉନ୍ନତି ହେଉ?
ନା, ମୋ ଜାଣିବାରେ ତ ନିହାତି ବାସ୍ତବିକତାରେ ଚାହାନ୍ତି, କିନ୍ତୁ ଉତ୍ତର ଓଡ଼ିଶାକୁ ବହୁତ ନେଗ୍ଲେକ୍ଟ କରାଯାଇଛି। ମୋଦି ଟିକେ ଚାହିଁଲେ ଉତ୍ତର ଓଡ଼ିଶା ନିହାତି ଉନ୍ନତି ହେଇପାରିବ। ତେଣୁକରି ତା ପ୍ରତି ଦୃଷ୍ଟିଗୋଚର କରିବା ନିହାତି ଦରକାର।
ଦେଖନ୍ତୁ ଯୋଗମାୟା, ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଦୁଇଟା ମଞ୍ଚ ପ୍ରସ୍ତୁତ ହୋଇଛି। ଗୋଟିଏ ଜାଗାରେ ସେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ଏବଂ ଅନ୍ୟ ଗୋଟିଏ ସ୍ଥାନରେ ସାଧାରଣରେ ଅଭିଭାଷଣ ରଖିବେ। ଉଭୟ ମଞ୍ଚ ପ୍ରସ୍ତୁତ, ତାକୁ ନେଇକି ପ୍ରଶାସନ ସଜାଗ ଅଛି, ପୋଲିସ ପ୍ରସ୍ତୁତି ପ୍ରାୟ ସରିଛି, ମଞ୍ଚ ପ୍ରସ୍ତୁତି ସରିଛି।
ନିଶ୍ଚିତ ଭାବରେ ପୋଲିସ ପ୍ରସ୍ତୁତି ସରିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ତେଣୁ କେବଳ ଅପେକ୍ଷା, ରାତି ପାହିଲେ ଆସିବେ ପ୍ରଧାନମନ୍ତ୍ରୀ।
ଯେଭଳି ଭାବରେ ବାରିପଦା ଛଉପଡ଼ାରେ ବର୍ତ୍ତମାନ ପ୍ରସ୍ତୁତି ସରିଛି, ତାକୁ ଦେଖିବା ପାଇଁ ମଧ୍ୟ ସମର୍ଥକମାନେ ସେଠାରେ ଭିଡ଼ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ, ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।